ସିବିଆଇ ତଦନ୍ତ ହେଲେ ସବୁ କଥା ଠିକ୍ ଠିକ୍ ଜଣାପଡ଼ିବ, କିଏ ଏଥିରେ ସମ୍ପୃକ୍ତ, କାହାର କାହା ସାଙ୍ଗେ ପରିଚୟ ଥିଲା, କିଏ କାହାକୁ ନେଇକରି ବାରବାଟୀ ଷ୍ଟାଡିୟମ ଯାଇଥିଲା, କିଏ କାହାକୁ ନେଇକରି ଉଟି ଯାଇଥିଲା, କିଏ କାହାକୁ ଡିଅର୍ ବୋଲି ସମ୍ବୋଧିତ କରିଥିଲା, ସବୁ କଥା ବାହାରିବ। ଆମେ ତ ତଦନ୍ତକାରୀ ଏଜେନ୍ସି ନୁହଁ। ସରକାର କାହିଁକି ଡରୁଛନ୍ତି ତଦନ୍ତକୁ? ସରକାର କାହିଁକି ଡରୁଛନ୍ତି ସିବିଆଇକୁ? ସେଇଟା ବିଜୁ ଜନତା ଦଳକୁ ପଚାରନ୍ତୁ, ସେମାନେ ସ୍ପଷ୍ଟ କରନ୍ତୁ। ଆମର ଷ୍ଟାଣ୍ଡ କ୍ଲିଅର, ଆମେ କହିଛୁ। ଆଜି ମଧ୍ୟ ଆମେ ଧାରଣାରତ ଅଛୁ କମିଶନରେଟ୍ ସାମ୍ନାରେ। ଦେଖନ୍ତୁ, ଇଏ ଏଥିରେ କୌଣସି ଲୁଚାଛପା କଥା ନାହିଁ ଯେ ଉଭୟ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ପତ୍ନୀ ଏମାନେ ବିଜୁ ଜନତା ଦଳର ସଦସ୍ୟ। ମାନେ ଏମାନେ ନିଜେ ଖୋଲାଖୋଲି କହିଛନ୍ତି ଯେ ସେମାନେ ବିଜୁ ଜନତା ଦଳର ସଦସ୍ୟ। ସେମାନେ ତାଙ୍କର ଫେସବୁକ୍ରେ ଓପେନଲି କହିଛନ୍ତି, ଡିକ୍ଲେୟାର କରିଛନ୍ତି। ତାପରେ ଆମେ ଆଉ ଏଇଠି ପ୍ରଶ୍ନବାଚୀ ସୃଷ୍ଟି କରିବାର କିଛି ପ୍ରୟୋଜନ ନାହିଁ। ଦ୍ୱିତୀୟ କଥା, ସିଏ ଗଲେ ଜଣେ ଓଡ଼ିଶା ସରକାରଙ୍କର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ସହ ବାରବାଟୀ ଷ୍ଟାଡିୟମ, ତାଙ୍କ ପାଖରେ ପହଞ୍ଚିଲା 200 ଟିକେଟ୍। ଆଜ୍ଞା, ଆମେ ଜୋତା ଛିଡ଼ି ଯାଉଛି ଆମର, ଫୋନ୍ ସରିଯାଉଛି ଆମର ପ୍ୟାକ୍, ଫୋନ୍ କରି କରିକି ଆମକୁ ଖଣ୍ଡେ କେଉଁଠି ପାସ୍ ମିଳିପାରୁନି। ଲୋକେ ଦେଖିପାରୁନାହାନ୍ତି ଖେଳ, ଲୋକେ ହତାଶ ହେଇକିରି ଟିକେଟ୍ କାଉଣ୍ଟରରୁ ଫେରୁଛନ୍ତି। କିନ୍ତୁ ଏଇଠି ୟାଙ୍କୁ ମିଳିଲା 200 ପାସ୍। ସିଧାସଳଖ ସ୍ପଷ୍ଟ ଯେ ତୃତୀୟ ମହଲାର ଇଙ୍ଗିତ ବିନା ବା ତୃତୀୟ ମହଲାର ଗୋ ହେଡ୍ ବିନା ଏ 200 ପାସ୍ ଜଣେ ବ୍ୟକ୍ତିଙ୍କୁ ମିଳିବା ଇଏ ଅସମ୍ଭବ ବୋଲି ମୁଁ ଭାବୁଛି। ଇଏ କ୍ଲିଅରଲି ବିଜୁ ଜନତା ଦଳର ଯେଉଁ ପାୱାର ପ୍ଲେ, ପାୱାର ପଲିଟିକ୍ସ ଆଉ ତାଙ୍କର ସବୁ ବିଭିନ୍ନ ଦରିଆର କେଲେଙ୍କାରୀ, ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର, ଦୁର୍ନୀତି, ଇଏ ସବୁ ଭିତରେ ଇଏ ଯେଉଁ ଚାନ୍ଦ ନାଗ ଦମ୍ପତି ମଧ୍ୟ ସେଥିର ତାର ଅଙ୍ଗ ବିଶେଷ। ତେଣୁ ବିଜୁ ଜନତା ଦଳ ୟାକୁ ମୁଣ୍ଡେଇବାକୁ ପଡ଼ିବ, କାରଣ ସେମାନେ ହିଁ ଏଇ ସବୁ ଜିନିଷର ସୃଷ୍ଟିକର୍ତ୍ତା।